70 ଗ୍ରାମର ସୁନା ଓ ରୂପା ଅଳଂକାର ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ। ସୂଚନା ଅନୁଯାୟୀ, ଆଜି ସକାଳ 8ଟା 30 ମିନିଟ୍ ସମୟରେ ଆଗରପଡ଼ା କୃଷ୍ଣଚରଣ ବିଦ୍ୟା ମନ୍ଦିର ନିକଟରେ ଏକ ସୁନା ଦୋକାନୀକୁ ଦୁଇ ବ୍ୟକ୍ତି ସୁନା କିଣିବା ବାହାନାରେ ଆସିଥିଲେ। ଦୋକାନରୁ ସୁନା ଦେଖିବା ସମୟରେ 70 ଗ୍ରାମର ସୁନା ଅଳଂକାର ଧରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୁତ୍ତ।
କୋଉ ଆଡ଼େ ଦେଇଗଲେ?
ସେ ଗଲେ ନା ଭଦ୍ରକ ରୋଡରେ ଗଲେ।
ପୁରା କେତେ ସ୍ପିଡରେ ଗଲେ?
ସିଏ ପୁରା 80-90 ସ୍ପିଡରେ ପୁରା ଯାଇଛନ୍ତି, 100 ସ୍ପିଡ ଭଳିଆ ହବ।
ପୁରା ମାନୁନାହାନ୍ତି, ହଂସ ମାଡ଼ିକି ଯାଉଛନ୍ତି।
ହଂସ କିଛି ମାନୁନାହାନ୍ତି, ପୁରା ସିଧା ଯାଉଛନ୍ତି।
କେତେ ଜଣ ବସିଥିଲେ?
ଦି ଜଣ, ଗୋଟେ ୟୁନିଫର୍ମ ଗାଡ଼ି।
ଭିତରେ ଦେଖିଲା ବେଳକୁ ମୋ ଡବାଟାକୁ ମୁଁ ଏଇଠି ବସିନି, ଡବାଟାକୁ ସେ ଆଗେ କଣ କଲେ ନା ସବୁ ରିଙ୍ଗ ଗୁଡାକୁ ପୁରେଇ ଦେଲେ ଡବାରେ। ମୁଁ ଆଉ ଟିକେ ମୁଣ୍ଡ ପୁରେଇଲି, କଣ ପାଇଁ ସେ ପୁରଉ।
ନା, ତମେ ସେଇଠି ଥିଲ?
ହଁ,
ସେ ହାତ ପୁରେଇଲେ?
ନାଇଁ, ଏଇଥିପାଇଁ ମୁଁ ଡ୍ରଟାକୁ ସାର୍ ଖୋଲା ରଖି କାମ କରୁଥିଲି।
କାମ କରୁଥିଲେ, ସେ ପଟା ଟାଣି ଅଧା ଡ୍ର ଖୋଲା, ଅଧା ଇଏ ଆଉ।
କୁଆଡ଼େ ଗଲେ?
ସେଇଆଡ଼େ ସାର୍ ଗଲେ। ମୁଁ ଆଉ ତ ମୁଁ ବାହାରୁ ଦେଖିଲା ବେଳକୁ ମୁଁ
ଯାହାର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ହେବ ବୋଲି ଜଣାପଡ଼ୁଛି। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଦୁଇ ଲୁଟେରା ଏକ ହୋଣ୍ଡା କମ୍ପାନୀର ଗାଡ଼ି ଯୋଗେ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ସୂଚନା ପାଇ ଶୀଘ୍ର ଘଟଣାସ୍ଥଳରେ ଆଗରପଡ଼ା ପୁଲିସ ପହଞ୍ଚି ପାଖଆଖ ଦୋକାନରୁ ସିସିଟିଭି ଯାଞ୍ଚ କରିବା ସହ ଅଧିକ ତନାଘନା ଜାରି ରଖିଛି। ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।